ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଭାଇମାନେ ଦେଖନ୍ତୁ, କାଲି ରାତି ସାରା ତ ବହୁତ କେଉଁଠି ବର୍ଷା ହେଇଥିଲା। କାହିଁକିନା ମୁଁ ସକାଳୁ ଯେତେବେଳେ ଉଠିଥିଲି ଟିକେ, ତ ସେତେବେଳେ ବର୍ଷା ତ ଚାଲିଥାଏ। ତ ମୁଁ ଆସି ପୁଣି ଶୋଇ ପଡ଼ିଥିଲି, କାହିଁକିନା ବର୍ଷା ଦିନେ ତ ଭଲ ଲାଗେ ନା ନିଦ ଶୋଇବା ପାଇଁ। ତ ଶୋଇ ପଡ଼ିଥିଲି। ଦେଖନ୍ତୁ, ଚାରିଆଡ଼େ କାଦୁଅ ପଙ୍କ। କାଲି ତ ହେଉଛି ବର୍ଷାରେ କଟି ଯାଇଥିଲା ଦିନ। ବର୍ଷା ଯେଉଁ ଭଳିଆ ହେଇଥିଲା, ସେଥିରେ ମାନେ ଯାହା କୁହନ୍ତି କୁଆଡ଼େ କିଛି ବୁଲି ହେଉନଥିଲା କି କୁଆଡ଼େ ଯାଇ ହେଉନଥିଲା କି କିଛି ହେଉନଥିଲା। ଚାଲନ୍ତୁ ଦେଖିବା ଆଜିର ଦିନଟା ବି କେମିତି କଟୁଛି ଆଉ କ'ଣ କ'ଣ ହେଉଛି। ଏ ଦେଖନ୍ତୁ ଭାଇମାନେ, ଖଳା ବି ଦେଖନ୍ତୁ, କେତେ ପାଣି ଦେଖନ୍ତୁ ଭାଇମାନେ। ଭାଇମାନେ ଦେଖନ୍ତୁ, ଏବେ ତ ମୁଁ ଆସିଛି ଏରି ଆମ ହୋଟେଲ ଠେଇଁକି, ମାନେ ଗୁଆ ବଗିଚା ଠେଇଁକି ଆସିଛି ଏରି। କାହିଁକିନା 2 ଦିନ ହେବ ବର୍ଷା ହେଇଥିଲା, ତ କ'ଣ ହେଇଛି କ'ଣ ନାହିଁ ଘରେ କହିଲେ ଯାଇ ଦେଖିବା ପାଇଁ। ତ ଭାଇମାନେ, ମୁଁ ଆସିବା ଟାଇମ୍ରେ ଭିଡ଼ିଓ ବନାନ୍ତି, କିନ୍ତୁ ଏଇ ଯେଉଁ ଗୋଟେ ହାତରେ ଗାଡ଼ି ଚଲାଉଥିଲି ବୋଲି ମୋର ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ତା ପରଠୁ ମୋତେ ଡର ହେଇଯାଇଛି। ତ ମୁଁ ସ୍ପେସିଆଲି ଭିଡ଼ିଓ ବି ବନେଇ ପାରୁନି ଭଲସେ। ତ ଭାଇମାନେ ଆସନ୍ତୁ ଦେଖିବା ଗୁଆ ବଗିଚା କେମିତି କ'ଣ ଅଛି, କେମିତି କ'ଣ ହେଇଛି କ'ଣ ନାହିଁ। ଦେଖିବା ଏ ବର୍ଷାରେ କ'ଣ କ୍ଷତି ହେଇଛି କି କ'ଣ ଲାଭ ହେଇଛି। ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଦେଖନ୍ତୁ ଭାଇମାନେ, କେତେ କେତେ ପାଣି ବି ଠିଆ ହେଇଯାଇଛି, ଏତେ ବର୍ଷା ହେଇଥିଲା 2 ଦିନରେ। ଭାଇମାନେ ଦେଖନ୍ତୁ, ଏବେ ତ ମୁଁ ଖେଳିବାକୁ ଆସିଥିଲି, ଏବେ ଯାଉଛି କୋଣାର୍କ ଯିବି ଭାବୁଛି ବୁଲିବା ପାଇଁ। ତ ଗଲେ ଜଣାପଡ଼ିବ କୋଣାର୍କ ଯାଉଛି ନା ନାହିଁ। ଆସନ୍ତୁ ଏବେ ଘରକୁ ଯିବା। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ମୋ ସ୍କୁଲ। ଭାଇମାନେ ଦେଖନ୍ତୁ, ଏଇ ସ୍କୁଲରେ ହିଁ ମୁଁ ଅଷ୍ଟମ, ନବମ, ଦଶମ 3 ବର୍ଷ ପଢ଼ିଛି। ଆଉ ବି ମୋତେ ବି ଲାଗେ, ଯେଉଁ ସ୍କୁଲରେ ମୁଁ ପଢ଼େ ନା, ସେ ସ୍କୁଲରୁ ଗଲା ପରେ ସବୁକିଛି ଡେଭଲପ୍ ହିଁ ହେଇଥାଏ। କାହିଁକିନା ଆମେ ବୋଧେ ଲାଗୁ ବୋଧେ ସତିକି, ମାନେ ଆମେ ଯେଉଁଠିକି ଯାଉନା ସେ ଜାଗାରେ କିଛି ଡେଭଲପ୍ ବୋଲି ଗୋଟେ କିଛି ଜିନିଷ ନଥାଏ। ତ ସ୍ପେସିଆଲି ଆମେ ଆସିଲା ପରେ ସେଗୁଡ଼ା ସବୁ ଷ୍ଟାର୍ଟ ହେଇଥାଏ। ଭାଇମାନେ ଦେଖନ୍ତୁ, ସବୁଦିନ ମୁଁ ଯେଉଁ ରୋଡ଼ରେ ଚାଲିବାକୁ ଆସେ, ଆଜି ମୁଁ ସେଇ ରୋଡ଼ରେ ଆସିଛି ବର୍ତ୍ତମାନ ପାଇଁ ଖେଳିବା ପାଇଁ। ଚାଲି ଚାଲିକି ଆସିଛି, ଗାଡ଼ି ଆଣିନି କି ସାଇକେଲ ଆଣିନି, କିଛି ଆଣିନି। ଆଉ ଗଲାବେଳକୁ ବି ଚାଲି ଚାଲିକି ହିଁ ଯାଉଛି। ଆଜିର ୱାକିଂ ତ ହେଇଗଲା ଚଲା, ଯେହେତୁ ସବୁଦିନ ମୁଁ ଚାଲି ଚାଲିକି ଆସେ, ତ ଆସିପାରିନଥିଲି 2-3 ଦିନ ହେବ, ଆଜି ହେଇଗଲା। କିନ୍ତୁ ଚାଲି ଚାଲିକି ଆସିଛି ଯେମିତି ସେମିତି ଚାଲି ଚାଲିକି ଯାଉଛି। ନା କାହାର ହେଲ୍ପ ମାଗୁଛି, ନା କାହାକୁ କଲ୍ କରି କହୁଛି କି ଭାଇ ଏଠି ମୁଁ ଅଛି, ଆସ ନେଇଯାଅ। ଭାଇମାନେ ଦେଖନ୍ତୁ, ଏବେ ତ ଆସି ମୁଁ ଆମ ଗାଁରେ ପହଞ୍ଚିଯାଇଛି, ଆଉ ବି ଘର ପାଖରେ ବି ଆସି ପହଞ୍ଚିଗଲେଣି। ତ ଦେଖିବା, କୋଣାର୍କ ଯିବାର ଥିଲା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ ଦେଖିବା କ'ଣ ହେଉଛି। ଭାଇମାନେ, ବର୍ଷା ପକାଇଲା ବୋଲି ଘର ତ ମନା କଲେ କୋଣାର୍କ ଯିବା ପାଇଁ। ତ ଏବେ ମୁଁ ଯାଉଛି ପାଟଳିଆ ଛକ ଆମର ଯାଉଛି। ସେଠି ଜଣେ କାକା ଅଛନ୍ତି, ତାଙ୍କରି ପାଖେ ବସେ ପ୍ରାୟ ଟାଇମ୍, ଇଭିନିଂରେ ଆସେ, ତ ତାଙ୍କ ପାଖରେ ବସେ ଆଉ କଥାବାର୍ତ୍ତା ବି ହୁଏ। ଭାଇମାନେ ଦେଖନ୍ତୁ, ଆଜି ତ ରଜ, ମୁଁ କୋଣାର୍କ ଯିବାର ଥିଲା ତ ଯାଇପାରିଲିନି ଯେହେତୁ, ତ କାଳିଆ ଗାଁ ଦୋକାନକୁ ଆସିଛି। ତ ସେଠି ଆସି ବସିକି ତାଙ୍କ ଛାତ ଉପରେ ଆସି ବୁଲୁଛି, ଆଉ କ'ଣ କରିବି। ଦେଖନ୍ତୁ, ଏଇଟା ହେଉଛି କୋଣାର୍କ ରୋଡ଼, ଦେଖାଉଛି ରହିଥାନ୍ତୁ। ଏ ଦେଖନ୍ତୁ, ଗାଡ଼ି ହେରିକା ଯାଉଛି। ଏ ରଜ ପାଇଁ ଦେଖନ୍ତୁ ବହୁତ ଗହଳି ବି ରହୁଛି ଆଜି। ଏ ଦେଖନ୍ତୁ,